ବାବୁରାଜର ମାନେ କ'ଣ? ଆପଣଙ୍କୁ ମୁଁ କହିଦେବା ପାଇଁ ଚାହିଁବି ଯେ ବାବୁରାଜର ମାନେ ହେଉଛି ବାବୁମାନଙ୍କ ପାଖରେ ସମସ୍ତ କ୍ଷମତା ରହିବ, ଆଇଏଏସ୍ ଅଫିସରଙ୍କ ପାଖରେ ସମସ୍ତ କ୍ଷମତା ରହିବ। ଆଇଏଏସ୍ ଅଫିସର ମାନେ କ୍ଷମତାଶାଳୀ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଯେଉଁ ସମୟରେ ମନ୍ତ୍ରୀମାନଙ୍କ ଠାରୁ ଅଧିକ କ୍ଷମତା ଆଇଏଏସ୍ ମାନଙ୍କ ହାତରେ ରହିବ, ସଚିବମାନଙ୍କ ହାତରେ ରହିବ, ତାକୁ ବାବୁରାଜ ବୋଲି କୁହାଯାଏ, ଯାହା ବିଶେଷଜ୍ଞମାନେ କୁହନ୍ତି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ରବି ନାୟକ ଯେଉଁ ମନ୍ତବ୍ୟ ଦେଉଛନ୍ତି, ସେ ମନ୍ତବ୍ୟରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ସେ କହିବା ପାଇଁ ଚେଷ୍ଟା କରିଛନ୍ତି ଆଉ ରାଜ୍ୟରେ ବାବୁରାଜ ଚାଲିବ ନାହିଁ। ସତରେ କ'ଣ ରାଜ୍ୟରେ ବାବୁରାଜ ଚାଲିଥିଲା କି? ତାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଥିଲା କି? ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆଲୋଚନା ସାମ୍ନାକୁ ଆସୁଛି। ବାବୁରାଜ ଫଳରେ ରାଜ୍ୟର କିଛି ଖରାପ ହେଇଥିଲା କି? ରାଜ୍ୟର ଉନ୍ନତି ରୋକି ଯାଇଥିଲା କି ବା ବାଧାପ୍ରାପ୍ତ ହେଇଥିଲା କି? ଏ କଥା ମଧ୍ୟ କୁହାଯାଉଛି। ଅନ୍ୟପଟେ ରବି ନାୟକ କହିଛନ୍ତି ଯେ ଆମ ହାତରେ ଲଗାମ ରହିବ, ମନ୍ତ୍ରୀମାନଙ୍କ ହାତରେ ଏବେ ଲଗାମ ରହିବ। ଆଗରୁ ମନ୍ତ୍ରୀମାନଙ୍କ ହାତରେ ଲଗାମ ନଥିଲା କି? ତାକୁ ନେଇ ମଧ୍ୟ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ମୋର ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଆମ ମନରେ ମଧ୍ୟ ପ୍ରଶ୍ନ ଆସିବ ଯେ ଅଫିସରମାନଙ୍କର କାମ କ'ଣ, ସେମାନେ କେଉଁ ପ୍ରକାରର କାର୍ଯ୍ୟ କରନ୍ତି, ତାଙ୍କର କାମ ରାଜ୍ୟର ବିକାଶ ପାଇଁ କେଉଁ ପ୍ରକାରରେ ଲାଗେ ଏବଂ ସେମାନଙ୍କର କ୍ଷମତା କାହା ଭିତରେ ସୀମିତ ଅଟେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କଥା ଉଠେ। ଏହି ସମୟରେ ରାଜ୍ୟ ରାଜନୀତିରେ ଯେଉଁ ସମୟରେ ଝଡ଼ ସୃଷ୍ଟି ହେଇଛି ବୋଲି କୁହାଯାଉଛି, ସେହି ସମୟରେ ଆମେ 2019 ପରର କିଛି କଥା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବୁ। କାରଣ ଆପଣ ଜାଣିଛନ୍ତି, ଠିକ୍ ଗୋଟିଏ ବର୍ଷ ପୂର୍ବରୁ ବିଧାନସଭାରେ 5Tକୁ ନେଇ ବାରମ୍ବାର ଆଲୋଚନା ହୋଇଥିଲା ଏବଂ ଏହାକୁ ନେଇ ଜୟନାରାୟଣ ମିଶ୍ର ମଧ୍ୟ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଥିଲେ, 5T ଏକ ବିଭାଗ କି, 5Tର ମନ୍ତ୍ରୀ କିଏ, ଏକଥା ମଧ୍ୟ ପଚରା ଯାଇଥିଲା। ଅନ୍ୟପଟେ 5T କାହା ଆଗରେ ଉତ୍ତରଦାୟୀ, ସେ ପ୍ରଶ୍ନ ମଧ୍ୟ ପଚରା ଯାଇଥିଲା। ଏବଂ ଏହି ସମୟରେ ଆପଣ ଜାଣିଛନ୍ତି ଯେ 5T ସଚିବ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବୁଲୁଥିଲେ ଏବଂ ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବାର ପ୍ରତିଶ୍ରୁତି ମଧ୍ୟ ଦେଉଥିଲେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ କରୁଥିଲେ। ଏହି ସମୟରେ ଶାସକ ଦଳ ତରଫରୁ ସେହି ସମୟରେ କୁହାଯାଇଥିଲା 5T ଏକ ଚିନ୍ତାଧାରା ଅଟେ ଏବଂ ବିଭିନ୍ନ ଆଇଏଏସ୍ ଅଫିସର ମାନେ ରାଜ୍ୟର ବିଭିନ୍ନ କାର୍ଯ୍ୟ କରନ୍ତି। ଏବଂ ସେହି ସମୟରେ ଶାସକ ଦଳ ତରଫରୁ କୁହାଯାଇଥିଲା ଯେ ପ୍ରଧାନମନ୍ତ୍ରୀଙ୍କର ଅଫିସ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟରେ ହସ୍ତକ୍ଷେପ କରେ ବା କାର୍ଯ୍ୟ କରିଥାଏ। ଏ ସମସ୍ତ ଦ୍ୱନ୍ଦ୍ୱ ମଧ୍ୟରେ ରାଜ୍ୟବାସୀଙ୍କୁ ଜାଣିବାର ଆବଶ୍ୟକତା ରହିଛି ଯେ ବାବୁମାନଙ୍କର କାମ କ'ଣ, ଅଫିସରମାନଙ୍କର କାମ କ'ଣ, ଅଫିସରମାନଙ୍କର କ୍ଷମତା କେତେ, ସେମାନଙ୍କର କ୍ଷମତାକୁ କାହା ଭିତରେ ରଖାଯାଇପାରିବ। ଅଧିକ ଆଲୋଚନା ପାଇଁ ଆମ ସହିତ ସହଦେବ ସାହୁ, ପୂର୍ବତନ ଆଇଏଏସ୍ ଅଫିସର, ଏବଂ ଆମ ସହିତ ସନ୍ଦୀପ ମିଶ୍ର ରହିଛନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ। ପ୍ରଥମେ ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ସାର୍, ଅତି ସରଳରେ ଓଡ଼ିଶାବାସୀଙ୍କ ପାଇଁ ଯେଉଁମାନେ ସଚିବ ଥାନ୍ତି ବିଭିନ୍ନ ଡିପାର୍ଟମେଣ୍ଟର, ଯେଉଁମାନେ ଆଇଏଏସ୍ ଅଫିସର ଥାନ୍ତି, ତାଙ୍କର ଆକ୍ଚୁଆଲ କାମ କ'ଣ ସାର୍? ସେମାନେ କ'ଣ କାମ କରନ୍ତି?
ଆମ ସରକାରୀ ଦୁଇଟା ଭାଗ, ଗୋଟିଏ ପରମାନେଣ୍ଟ ବା ସ୍ଥାୟୀ ଅଂଶ, ଆଉ ଗୋଟିଏ ହେଉଛି 5 ବର୍ଷ ଥରେ ବଦଳୁଥିବା, 5 ବର୍ଷ କମ୍ ହେଇପାରେ, ଏମର୍ଜେନ୍ସି ହେଲେ ବେଶୀ ଡେରି ହେଇପାରେ, ଯେଉଁମାନେ ନିର୍ବାଚନ ମାଧ୍ୟମରେ ସରକାର ଗଢ଼ନ୍ତି। ତେଣୁ ତାଙ୍କୁ ଯେହେତୁ ସେମାନେ ଆମ କନଷ୍ଟିଟ୍ୟୁସନରେ ଅଛି, ଆମ ସମ୍ବିଧାନରେ ଅଛି, ସର୍ଭିସ ବୋଲି ଗୋଟେ ଚାପ୍ଟର ଅଛି, ଯେଉଁଥିରେ ଅଫିସର ମାନେ କେମିତି କ'ଣ ସାହାଯ୍ୟ କରିବେ ଯେଉଁମାନେ ଇଲେକ୍ଟେଡ ବଡିକୁ। ଇଲେକ୍ଟେଡ ବଡି ଯିଏ ଆସନ୍ତି ସରକାର, ତାଙ୍କୁ ଆମେ କହୁ କାହିଁକି ନା ସେମାନେ ଲୋକଙ୍କ ସ୍ୱରକୁ ପ୍ରତିଫଳିତ କରନ୍ତି, କାମ ଲୋକଙ୍କ ପ୍ରତିନିଧି ହିସାବରେ କାମ କରନ୍ତି, ତାଙ୍କୁ ସାହାଯ୍ୟ କରିବେ କାମକୁ ଏକ୍ଜିକ୍ୟୁଟ କରିବାରେ ଅଫିସର ମାନେ। ତେଣୁ ଅଫିସର ମାନଙ୍କ କାମ ହଉଛି ନ୍ୟୁଟ୍ରାଲ ରହିବା। ଆଜି ସରକାର ବଦଳିଲେ ଆଉ ନୂଆ ସରକାର ଆସିଲେ ବି ତାଙ୍କ ପକ୍ଷରୁ କାମ କରିବେ, ଆଙ୍କ ନିରପେକ୍ଷ ଭାବରେ ସବୁ ଦଳକୁ ସେବା କରିବେ। କିନ୍ତୁ ଦଳର ଯେଉଁମାନେ ନେତା ଥାଆନ୍ତି ବେଳେବେଳେ ଗୋଟିଏ ଗୋଟିଏ ଅଫିସରଙ୍କୁ ଆଦରି ନିଅନ୍ତି, ଅଫିସର ବି ରହିଯାଏ। ଅଫିସରକୁ ଆଦରି ନେଲା ପରେ ଅଫିସର ତାଙ୍କର ହେଇଯାଏ, ସେଇଠୁ ଆସିଯାଏ ଆସକ୍ତି ଆସିଯାଏ, ଜଣକୁ ଜଣକୁ ରିଟାୟାରମେଣ୍ଟ ପରେ ବି ରଖିଦିଅନ୍ତି। ଯଦି ସେ ଥାଆନ୍ତି ସେ ରହିବେ। ତେଣୁ ସେ ଅଫିସର ଦୋଷ ନାହିଁ, ଏଇଟା ଦୋଷ ହଉଛି ପଲିଟିକାଲ ଲିଡରଙ୍କର। ଆଉ ଅଫିସର ତ ଚାକିରି ରକ୍ଷା କରିବା ପାଇଁ ତ ଯଦି ଜଣେ ଚାହୁଁଛି ତାଙ୍କ ନେତା ଯେ ସର୍ବୋଚ୍ଚ କର୍ତ୍ତା ଯେ ତାଙ୍କୁ କଣ୍ଟ୍ରୋଲ କରୁଛି, ଯାହାଙ୍କ ହାତରେ ଅଛି, ରଜୁ ଟ୍ରାନ୍ସଫର କରିପାରିବେ, ପନିଶମେଣ୍ଟ କରିପାରିବେ, ତାଙ୍କ କଥା ମାନିବେ, ଚଳିବେ ନ।
ତାହେଲେ ସାର୍ ଆପଣ କହୁଛନ୍ତି ଯେ ନେତା ଯଦି ଚାହିଁବ ତାହେଲେ ବାବୁ ମାନେ ବାବୁରାଜ ଚଲେଇ ପାରିବେ, ଏହା ନେତାମାନଙ୍କ ଉପରେ ହିଁ ଦାୟିତ୍ୱ।
ଇଏ ସେଇଟା ତ ନେତା ନ ଚାହିଁଲେ ବାବୁରାଜ କରିପାରିବେନି।
ହଁ
ବାବୁ ମୋ ପିଅନ ମୋ ଉପରେ ରଜା ହେଇପାରିବ? ମୁଁ ତାକୁ ଚାବିକାଠି ନଦିଏ?
ହଁ, ସାର୍ ବାବୁରାଜରେ କିଛି ଅସୁବିଧା ରହିଛି କି?
ନାଇଁ, ବାବୁରାଜ ଆପଣ ବାବୁ ଶବ୍ଦଟା ଆସିଛି ବ୍ରିଟିଶ ସମୟରୁ ଆରମ୍ଭ ହେଇଛି।
ହଁ, ଓକେ।
କ୍ଲର୍କ ମାନଙ୍କୁ ବାବୁ କୁହାଯାଏ। ତେଣୁ ଯିଏ କାମ କଲା କିରାନୀ କାମ, IAS officer ବି ଗୋଟେ ବଡ଼, ସିଏ ନିୟମ ଅନୁଯାୟୀ ତାଙ୍କ କେତେ ସମୟ ଅର୍ଥ ସୀମା ଭିତରେ କାମ କରିପାରିବେ, କ'ଣ କ'ଣ କରିପାରିବେ, ଗୋଟେ ରୁଲ୍ସ ଅଫ ବିଜନେସ୍ ଅଛି।
ହୁଁ
ସେଇଥିରେ ଅଛି ଯାହା କିଛି କରିବ ମନ୍ତ୍ରୀଙ୍କ ଦସ୍ତଖତ ନବ, ମନ୍ତ୍ରୀଙ୍କ ଏଡ୍ ଆଣ୍ଡ ଆଡଭାଇସରେ ଗଭର୍ଣ୍ଣର କାମ କରୁଛନ୍ତି। ଗଭର୍ଣ୍ଣର ହେଉଛନ୍ତି head of the executive, officer head.
ହୁଁ
ମନ୍ତ୍ରୀମାନେ ହେଡ୍ ନୁହନ୍ତି, କିନ୍ତୁ ଯେହେତୁ କନଷ୍ଟିଟ୍ୟୁସନ ଅଛି ମନ୍ତ୍ରୀଙ୍କ ଏଡ୍ ଆଡଭାଇସରେ ଗଭର୍ଣ୍ଣର କାମ କରିବେ, ତେଣୁ ମନ୍ତ୍ରୀଙ୍କ ଦସ୍ତଖତ ନିଆଯାଏ।
ହୁଁ
ତେଣୁ ଯାହା ଗଭର୍ଣ୍ଣମେଣ୍ଟ କରନ୍ତି, ଅଫିସର ମାନେ କରନ୍ତି, ହେଇଥିବ by order of the governor ଦସ୍ତଖତ।
ହୁଁ
ଚିଫ୍ ସେକ୍ରେଟାରୀ ବି ଲେଖିବ by order of the governor, କିନ୍ତୁ ଗଭର୍ଣ୍ଣର କେବେ ଦେଖିନଥିବେ, ମନ୍ତ୍ରୀ ଯଦି ଦେଖିଥିବେ ତାକୁ। ତେଣୁ ମନ୍ତ୍ରୀ ନ ଚାହିଁଲେ କୋଉ ବାବୁମାନେ ବାବୁରାଜ କରିପାରିବେ ନାହିଁ। ମୁଁ ଯଦି ମୋ ପିଅନକୁ ସବୁ କାମ ଦେଇଦେଲି, ATM ଧରିଦେଲି, ସେ ପଇସା କରିବ, ସେ ବି ଡିଜିଟାଲ ସିଗ୍ନେଚର କରି ପକେଇବ।
ଓକେ।
ତେଣୁ ଏ ଆପଣ ଯୋଉଟା କହୁଛନ୍ତି ବାବୁମାନେ ନିଜେ ଚାହିଁଲେ ବାବୁ ହେଇପାରିବେ, ଖୋସାମତ କରିବାର ଗୋଟେ ଅଙ୍ଗ ଅଛି, ତାଙ୍କୁ ନିଜ ପ୍ରତି ରଖିଦେବେ।
ହଁ
ଦେଖନ୍ତୁ, PM ତ ପ୍ରାଇମ ମିନିଷ୍ଟର ବି ତ ଜଣେ ଜଣଙ୍କୁ 25 ବର୍ଷ 15 ବର୍ଷ ରଖୁଛନ୍ତି।
ହଁ,
ଆଉ ନବୀନ ବାବୁ ଯଦି ପାଣ୍ଡିଆନକୁ ରଖିଲେ 20 ବର୍ଷ, କଣ ଦୋଷ ହେଲା?
ଓକେ ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ।
ଆମର ଦୋଷ ହଉଛି ଆମେ କହୁଛୁ ଯେ ପଲିଟିକାଲ ବାବୁ ଯେ ହେଲେ ପଲିଟିକାଲ ତାଙ୍କର ଅକ୍ଷମତା ଉପରେ ଆମେ ପାଟି କରୁଛୁ।
ଆଜ୍ଞା ଆଜ୍ଞା, ଓକେ, ଠିକ ଅଛି ସାର୍, ମୁଁ ଆସି ସାର୍ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ସାର୍, ମୁଁ ଆସିବି ଆପଣଙ୍କ ପାଖକୁ।
ସେ ଯେତେବେଳେ ଅଫିସର ବାବୁରାଜ ଚାଲେ।
ଆମ ସହିତ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସହଦେବ ବାବୁ ଯୋଉ କଥା ସ୍ପଷ୍ଟତାର ସହିତ କହୁଥିଲେ ଯେ ଜଣେ ନେତା ନ ଚାହିଁଲେ ବାବୁରାଜ ହେଇପାରିବ ନାହିଁ, ଆଉ ଆପଣ ଭାବନ୍ତି କି ବାବୁରାଜରେ ଗୋଟିଏ ବଡ଼ ଅସୁବିଧା ଅଛି ବୋଲି?
ବାବୁରାଜ ନେତା ନ ଚାହିଁଲେ କେମିତି ହେବ? କାରଣ ଆପଣଙ୍କର ଗୋଟେ ଗଣତନ୍ତ୍ରରେ ଆମର ବିଧି ବ୍ୟବସ୍ଥା ବଡ଼ ସ୍ପଷ୍ଟ ଅଛି, କେଉଁ ବିଧିରେ କାର୍ଯ୍ୟ ହେବ, କେଉଁ ପ୍ରଣାଳୀରେ କାର୍ଯ୍ୟ ହେବ, ଅଫିସରମାନଙ୍କର କ'ଣ କ୍ଷମତା ଅଛି, ମନ୍ତ୍ରୀମାନଙ୍କର କ'ଣ କ୍ଷମତା ଅଛି, ସବୁ ଜିନିଷ ସ୍ପଷ୍ଟ ଭାବରେ ରୁଲ୍ସ ଅଫ୍ ବିଜନେସ୍ ଅଛି, ସବୁର ଆଇନ ଅଛି, ସବୁର ରୁଲ୍ସ ରେଗୁଲେସନ୍ ଅଛି।
ହୁଁ
ସେ ଲାଗି ଯିଏ ଦାୟିତ୍ୱରେ ରହିବ, ଯିଏ କ୍ଷମତାରେ ରହିବ, ସିଏ ତାଙ୍କ ସରକାର କେଉଁ ଢାଞ୍ଚାରେ ଚଲେଇବେ ତାଙ୍କ ଉପରେ ନିର୍ଭର କରୁଛି। ସେ ଲାଗି ଯଦି ଯିଏ ମନ୍ତ୍ରୀମାନେ ସିଏ ତାଙ୍କ ଦାୟିତ୍ୱ ଠିକ୍ରେ ନ ତୁଲେଇକି ତାଙ୍କର ସଚିବମାନଙ୍କୁ ଦାୟିତ୍ୱ ଦେଇଦେବେ, ବା ଯିଏ ମୁଖ୍ୟମନ୍ତ୍ରୀ ସିଏ ତାଙ୍କ ଦାୟିତ୍ୱ ନ ତୁଲେଇକି ତାଙ୍କ ସଚିବଙ୍କୁ ଦାୟିତ୍ୱ ଦେବେ, ତାହେଲେ ସେଠି ବାବୁରାଜର ଗୋଟେ ସମ୍ଭାବନା ଉପୁଜେ।
ହୁଁ ହୁଁ ହୁଁ
କିନ୍ତୁ ଆପଣଙ୍କର ସବୁ ନିୟମ କାନୁନ ଅଛି, ଆପଣଙ୍କର ମନ୍ତ୍ରୀମାନଙ୍କର କ'ଣ କ୍ଷମତା, ମୁଖ୍ୟମନ୍ତ୍ରୀଙ୍କର କ'ଣ କ୍ଷମତା, କ୍ୟାବିନେଟ୍ର କ'ଣ କ୍ଷମତା, ମୁଖ୍ୟ ଶାସନ ସଚିବଙ୍କର କ'ଣ କ୍ଷମତା, ସବୁ ବିଭାଗରେ ଶାସନ ସଚିବଙ୍କର କ'ଣ କ୍ଷମତା, ସବୁ ଜିନିଷ ରୁଲ୍ସ ଅଫ୍ ବିଜନେସ୍ରେ ସ୍ପଷ୍ଟ ଉଲ୍ଲେଖ ଅଛି।
ହୁଁ
ଆଉ ସେଇଟାକୁ ଯଦି ଆପଣ ଇମ୍ପ୍ଲିମେଣ୍ଟ କରୁଛନ୍ତି ତାହେଲେ ବାବୁରାଜର କିଛି ପ୍ରାସଙ୍ଗିକତା ନାହିଁ କି ସେମିତି କିଛି ହେବାର ସମ୍ଭାବନା ନାହିଁ।
ହୁଁ
ଓଡ଼ିଶାରେ ଗତ କିଛି ବର୍ଷ ହେଲା ସେଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା, କାରଣ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଯେଉଁମାନେ ବିଧାୟକ ହେଇଥିଲେ, ସେମାନେ ତାପରେ ଯେଉଁମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ, ସିଏ ତାଙ୍କର ଯେଉଁ ପୋଜିସନଟାକୁ ସିଏ ଆସର୍ଟ ନ କରି, ତାଙ୍କର ଯେଉଁ ଦାୟିତ୍ୱଟାକୁ ଠିକ୍ରେ ନ ତୁଲେଇ ସିଏ ଅଫିସରମାନଙ୍କ ଉପରେ ନିର୍ଭରଶୀଳ ହେଇକି ଏଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା। ସେଇଥିପାଇଁ କି ଓଡ଼ିଶାରେ ଅନେକ କଥା ଆପଣ ଦେଖିଛନ୍ତି, ବିଭ୍ରାଟ ବି ଘଟିଛି, ବିବାଦ ବି ହେଇଛି, ତା ନେଇକି ଅନେକ ବିତର୍କ ବି ହେଇଛି। ଆଉ ଯେତେବେଳେ ଗୋଟେ ଦଳ ବହୁତ ବର୍ଷ ସରକାରରେ ରୁହେ, ସେତେବେଳେ କ'ଣ ହୁଏ କି ଯେଉଁ କଥାଟି ସହଦେବ ସାର୍ କହିଲେ, ଆପଣଙ୍କର ଗୋଟେ ଆସକ୍ତି ଆସିଯାଏ କିଛି ଅଫିସରଙ୍କର ସେଇ ରାଜନୈତିକ ଦଳ ପ୍ରତି, ଆଉ ଯେଉଁ ନେତା ଥାନ୍ତି ତାଙ୍କର ବି କିଛି ଅଫିସରଙ୍କ ପ୍ରତି ଗୋଟେ ଦୁର୍ବଳତା ଆସିଯାଏ। ଆଉ ସେଠି ଗୋଟେ ଯେଉଁ ଲାଇନଟା ରହିବା କଥା, ଗୋଟେ ବ୍ୟୁରୋକ୍ରାସି ଆଉ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଗୋଟେ ଗାଡ଼ିର ଦୁଇ ପାହ୍ୟା ଭଳିଆ, ଦୁଇଟା ଚକା ଭଳିଆ ଗାଡ଼ି ଚଲେଇବା ପାଇଁ ଦୁଇଟା ଚକା ଦରକାର।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି।
ଯେତେବେଳେ ଗୋଟେ ଆସକ୍ତି ଆସିଯାଏ, ସେଇ ଯେଉଁ ଲାଇନଟା ବ୍ଲର୍ ହେଇଯାଏ, ସେଠି ଅନେକ ଅଫିସରଙ୍କର ଗୋଟେ ରାଜନୈତିକ ଗୋଟେ ଦଳ ସହିତ ଆସକ୍ତି ଆସିଲେ ସେ ରାଜନୈତିକ କାର୍ଯ୍ୟରେ ବି ଗୋଟେ ଲିପ୍ତ ହେଇଯାଆନ୍ତି, ଯେଉଁଟା ଗୋଟେ ଉଚିତ ନୁହେଁ।
ଆଜ୍ଞା, ହଁ, ଠିକ ଅଛି ସାର୍,
ଯେଉଁଟା ବ୍ୟୁରୋକ୍ରାସି ଗୋଟେ ଯେଉଁ ଫ୍ରେମୱାର୍କ ଭିତରେ କାର୍ଯ୍ୟ କରିବା କଥା, ତାର ସବୁ ରୁଲ୍ସ ରେଗୁଲେସନ୍ ଅଛି, ସବୁ ରାଜ୍ୟରେ ହେଉଛି, କେନ୍ଦ୍ର ସରକାରଠୁ ସବୁ ରାଜ୍ୟରେ ଦୀର୍ଘ ବର୍ଷ ହେଲା ହେଉଛି।
ଓକେ, ଆଜ୍ଞା, ଠିକ ଅଛି ସାର୍। ସାର୍, ମୁଁ ଆଉ ଗୋଟିଏ କଥା ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଓଡ଼ିଶାର କଥା କୁହାଯାଉଛି, ଓଡ଼ିଶାରେ ବାରମ୍ବାର ବିରୋଧୀଙ୍କର କଥା ଆସୁଥିଲା ଯେ ବାବୁରାଜ ଚାଲିଛି, ଅଫିସର ମାନେ ସବୁ କରୁଛନ୍ତି। ସାଧାରଣ ଜନତା ୟାକୁ କନେକ୍ଟ କରିପାରନ୍ତି କି ସାଧାରଣ ଜନତା ତ ଭାବନ୍ତି ମୋର କାମ ହେଇଗଲେ ଗଲା। ଆମେ ନବୀନ ପଟ୍ଟନାୟକଙ୍କୁ ଦେଖୁଛୁ, ଆମେ ନେତାଙ୍କୁ ଦେଖୁଛୁ। ଏ ଅଫିସର ରାଜ, ବାବୁ ରାଜରେ ଅସୁବିଧା କ'ଣ ହୁଏ ବୋଲି ଆପଣ ଭାବୁଛନ୍ତି?
ନେ ବହୁତ ଜାଗାରେ କାମ ଠିକରେ ହୁଏନି। ଆପଣଙ୍କର ଗୋଟେ ପ୍ରକ୍ରିୟା ଅଛି, ଆପଣ ସେଥିରୁ ଯଦି ବିଚ୍ୟୁତି ଘଟିବ, ଆପଣ ଅନେକ ଜାଗାରେ ଲୋକମାନଙ୍କର କାର୍ଯ୍ୟ ଠିକରେ ହୁଏ ନାହିଁ। ଲୋକମାନଙ୍କର ଯେଉଁ ଗୋଟେ ଆକ୍ସେସ୍ ଦରକାର, ଯେଉଁ ଯିଏ କ୍ଷମତାରେ ଅଛନ୍ତି, ଯିଏ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କ ପ୍ରତି ଯେଉଁ ତାଙ୍କର ଭାବନାଟା ଥାଏ, ସେଇ ଭାବନାଟାରେ ଗୋଟେ ଆଘାତ ଘଟେ। କାରଣ ଯେଉଁ ଅଫିସରମାନଙ୍କର ଯେଉଁ କାର୍ଯ୍ୟ ଯେମିତି କରିବା କଥା, ସେମାନେ ମନ୍ତ୍ରୀର ଭୂମିକା ନେଇପାରିବେ ନାହିଁ ବା ବିଧାୟକର ଭୂମିକା ନେଇପାରିବେ ନାହିଁ, କାରଣ ତାଙ୍କର ଉତ୍ତରଦାୟିତ୍ୱଟା ବିଧାନସଭାରେ ନାହିଁ। ଯିଏ ମନ୍ତ୍ରୀ ତାଙ୍କର ଗୋଟେ ଆକାଉଣ୍ଟେବିଲିଟି ଫିକ୍ସ ହେଇଛି, ସେମାନେ ବିଧାନସଭାରେ ତାଙ୍କର ଉତ୍ତରଦାୟିତ୍ୱ ଅଛି, ତାଙ୍କର କ୍ଷମତା ଅଛି, ତାଙ୍କର ସେ ଅନୁସାରେ ଦାୟିତ୍ୱ ଅଛି। ଆପଣ ଯେଉଁ ସାଧାରଣ ଲୋକଟି କାମ ହେବ ହେଇଯାଏ ବୋଲି ଚାହେଁ, ସିଏ କାହାକୁ ଯାଇକି ଭେଟିବ? ସିଏ କ'ଣ IAS ଅଫିସରଙ୍କୁ ଭେଟି ପାରିବ? ସେ କ'ଣ ଯାଇକି ସବୁବେଳେ IPS ଅଫିସରଙ୍କୁ ଭେଟି ପାରିବ? ସେମାନେ ସାଧାରଣତଃ ତାଙ୍କ ନିର୍ବାଚିତ ପ୍ରତିନିଧିମାନଙ୍କୁ ଭେଟନ୍ତି। ଗୋଟେ ଗଣତନ୍ତ୍ରରେ ଲୋକମାନଙ୍କ ନେତା ଯିଏ, ସିଏ ଲୋକମାନଙ୍କୁ ଭେଟନ୍ତି ଆଉ ତାଙ୍କର ଯାହା କାର୍ଯ୍ୟ ଥାଏ ସିଏ ଆଣିକି ସରକାର ଗୋଟେ ଉପସ୍ଥାପନା କରିବେ, ସେଇଟା ଇମ୍ପ୍ଲିମେଣ୍ଟ ଅଫିସର ମାନେ କରିବେ। ସେ ଲାଗି ସେଇଥିରେ ଆପଣ ଗତ କିଛି ବର୍ଷ ହେଲା ଆପଣ ଦେଖିଛନ୍ତି ଯେଉଁ ବାବୁରାଜର ଯେଉଁ କଥାଟି ଓଡ଼ିଶାରେ ଆପଣ ଆଜି ଆଲୋଚନା କରୁଛନ୍ତି, କାହିଁ ଆଲୋଚନା କରୁଛନ୍ତି? କାରଣ ଗତ କିଛି ବର୍ଷ ହେଲା ସେମିତି ଗୋଟେ କେନ୍ଦ୍ରୀଭୂତ ହେଇଗଲା ପାୱାର ଗୋଟେ ଅଫିସରେ ବା ଗୋଟେ ବ୍ୟକ୍ତି ବିଶେଷଙ୍କ ପାଖରେ, ଯେଉଁଟା ନେଇକି ଏଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଲା, ଅନ୍ୟ ସମସ୍ତଙ୍କର ହାତରେ କିଛି କ୍ଷମତା ରହିଲାନି। ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଯେଉଁମାନେ ମନ୍ତ୍ରୀ, ତାଙ୍କ ପାଖକୁ ଯେତେବେଳେ ସାଧାରଣ ଲୋକ ଗଲେ, ସେ କହିଲେ ଆମ ଭାଇ ଆମ ଦ୍ୱାରା କିଛି ହେବନି, ତାଙ୍କ ପାଖକୁ ଯାଅ, ଅମକ ବାବୁଙ୍କ ପାଖକୁ ଯାଅ। ସେଇଠି ଯେଉଁ ବିଚ୍ୟୁତିଟା ଘଟିଲା, ସେଇଠି ଗୋଟେ ଆକ୍ରୋଶ, ଜନ ଆକ୍ରୋଶ ସୃଷ୍ଟି ହେଲା, ଯେଉଁଥିପାଇଁ ଆପଣ ଏଇ ନିର୍ବାଚନରେ ଫଳାଫଳ ବି ଦେଖୁଛନ୍ତି। ସେ ଲାଗି ଗୋଟେ ସ୍ପଷ୍ଟ ଉଦାହରଣ ଓଡ଼ିଶାରେ ଅଛି, ଯେତେବେଳେ ବାବୁମାନେ ରାଜନୀତିରେ ହସ୍ତକ୍ଷେପ କରିବେ, ଯେଉଁମାନଙ୍କ ପାଖେ ସବୁ କ୍ଷମତା କେନ୍ଦ୍ରୀଭୂତ ହେବ, ତାହେଲେ ସରକାର ଯେମିତି ଫଙ୍କସନ୍ କରିବା କଥା ସେମିତି ଫଙ୍କସନ୍ କରିବ ନାହିଁ।
ଓକେ, ହଁ ହଁ, ଓକେ, ଠିକ ଅଛି। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ଠାରୁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି, ଯେହେତୁ ଆପଣ ବହୁ ବର୍ଷ ଧରି IAS officer ରହିଛନ୍ତି, ମୁଖ୍ୟ ଶାସନ ସଚିବ ମଧ୍ୟ ରହିଛନ୍ତି। ନେତା ଏବଂ ସଚିବଙ୍କ ମଧ୍ୟରେ ଗୋଟେ ଡିଫରେନ୍ସ ଥାଏ କି? ଏବଂ ସତରେ କ'ଣ IAS officer ମାନେ ଭାବନ୍ତି ଯେ ନେତାମାନେ କିଛି ଜାଣିନାହାନ୍ତି, ନେତାମାନେ କିଛି କରିପାରିବେନି?
ଆପଣମାନେ ଜାଣନ୍ତି, ସମସ୍ତେ କହନ୍ତି ନଲେଜ is power.
ହୁଁ
ନଲେଜ ଗୁଡ଼ାକ ନଥିପତ୍ରରେ ଥାଏ, ବହି ଭିତରେ ଥାଏ।
ହୁଁ
ଏଇ ନଥିପତ୍ର ରଖିବା ଲୋକ ହେଉଛନ୍ତି ଅମଲାତନ୍ତ୍ରୀ।
ହୁଁ
ଏବଂ ତେଣୁ ମନ୍ତ୍ରୀ ଯିଏ ଆସିବେ ପଚାରିବେ, ବାବୁ ଏ ବିଷୟରେ ନିୟମ କ'ଣ, କ'ଣ କେତେ ଟଙ୍କା ଅଛି, ବଜେଟରେ କେତେ ଟଙ୍କା ମିଳିଲା, ଏ ଅର୍ଥ ବିଭାଗ, ଏ ସବୁ ଏ ଅଫିସରମାନଙ୍କୁ, ଏଇ ଅମଲାମାନଙ୍କୁ, ଆପଣମାନଙ୍କ ଭିତରେ ଭିନ୍ନ ଭିନ୍ନ ଲୋକ ଅଛନ୍ତି, ତାଙ୍କୁ ପଚାରିବେ।
ହୁଁ
ଇଏ ହେଉଛନ୍ତି ଜ୍ଞାନର ସୂତ୍ର। ଯଦି ଜ୍ଞାନ ବଢ଼ିଗଲା, ଯେମିତି ଜାନକୀ ବଲ୍ଲଭ ପଟ୍ଟନାୟକ ସାର୍ ସେ ଅଫିସରକୁ ପଚାରୁନଥିଲେ, କାରଣ ସବୁ ଜାଣିଯାଉଥିଲେ। ସେ ଯଦି ଭିତରେ ପଶିବେନି ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀମାନେ, ସେତେବେଳେ knowledge of the officer will override them.
ହୁଁ ହୁଁ ହୁଁ
ସେ ନଲେଜ ଆଙ୍କ କଥା ଚାଲିବା ଆରମ୍ଭ କରନ୍ତି।
ଓକେ ଓକେ ହୁଁ
ଯେଉଁଥିରେ ଖଳ ସ୍ୱରୂପ, ଖଳ ସ୍ୱଭାବର ଅଫିସର ଥିବେ, ତାଙ୍କ ନଲେଜଟାକୁ ଲଦି ଦେବେ ମନ୍ତ୍ରୀ, ମନ୍ତ୍ରୀ ତାଙ୍କ ମାନେ ଗୁମାସ୍ତା ହେଇଯିବ, ମାଲିକ ହେଇଯିବ।
ହୁଁ ହୁଁ ହୁଁ
ଏ ଗୁମାସ୍ତା ଉପରେ ବିଶ୍ୱାସ ଆପଣ ଆରମ୍ଭ କଲେ, ଗୁମାସ୍ତା ଶାସନ କରିବ, ତା ଦୋକାନ ଚଲେଇବ, ସବୁ ଚଲେଇବ, ଘରେ ବସିଥିବ ମାଲିକ। ସେ ସେମିତି ହେଉଛି। ଆପଣ ଅମଲାତନ୍ତ୍ରର ଦୁଇଟି ଭାଗ ଅଛି, ଗୋଟେ କ୍ଷେତ୍ର ଆଉ ଗୋଟେ କେନ୍ଦ୍ର, ମାନେ ସଚିବାଳୟ ଗୋଟେ ଆଉ ଫିଲ୍ଡ ଗୋଟେ।
ହୁଁ ହୁଁ
କ୍ଷେତ୍ରରେ ଥିବା ଅଧିକାରୀମାନଙ୍କୁ ଲୋକ ଦେଖା କରିପାରିବେ, ସଚିବାଳୟ ଦେଖା କରିପାରିବେନି। ସିନା ଗ୍ରିଭାନ୍ସ ଡେ ହେଇଛି ବୋଲି ହେଇଛି, ସେଟା ଗୋଟେ ଅଫିସଟା। ତେଣୁ ଆପଣ ସଚିବମାନେ ଚଲେଇଛନ୍ତି କହିବା ମାନେ ମନ୍ତ୍ରୀ ତାଙ୍କ ଉପରେ ନିର୍ଭର କରୁଛନ୍ତି। ମନ୍ତ୍ରୀଙ୍କ ଜ୍ଞାନ କମ୍ ଅଛି କିମ୍ବା ମନ୍ତ୍ରୀ ଜୋର ନାହିଁ, ତାଙ୍କ ବାହାରକୁ ଆଗ ମନ୍ତ୍ରୀ ବୋଧେ ଭିତରେ ଖାଉଥିବେ, ଇଏ ତାଙ୍କୁ ସାହାଯ୍ୟ କରୁଥିବେ ଖାଇବାକୁ, ତେଣୁ ହଁ କରିବେ।
ହୁଁ
ତାପରେ ବାହାରେ ଆପଣମାନେ କହିବେ କ'ଣ ନା ଏଇଟା ସଚିବଙ୍କ ରାଜ୍ୟ ଚାଲିଛି। ଏଇଟା କାହା ଦୋଷ?
ହୁଁ ହୁଁ
ଜ୍ଞାନର ଅଭାବ ଏବଂ ଜୋରର ଅଭାବ।
ହୁଁ ସାର୍, ଯଦି ବିଭିନ୍ନ ପ୍ରକାର ଅଭିଯୋଗ ଆସୁଥିଲା ଶ୍ରୀଯୁକ୍ତ ସାହୁ ଯେ ମନ୍ତ୍ରୀମାନଙ୍କର ବେଶୀ ପାୱାର ନାହିଁ ଆଉ ବେଶୀ ପାୱାର ରହିଛି ସଚିବମାନଙ୍କର, ଆପଣ ବି କହୁଛନ୍ତି ଯେ ମନ୍ତ୍ରୀମାନେ ଦାୟୀ।
ଯଦି ନେତା ଦୁର୍ବଳ ହୁଅନ୍ତି, ନେତା ଯଦି କିଛି ନ କରିପାରନ୍ତି, ଅସାମର୍ଥ୍ୟ ଅନ୍ୟ କାରଣ ହୁଏ କି ନେତାଙ୍କ
ସତରେ କ'ଣ ସବୁ ମନ୍ତ୍ରୀମାନେ ଚାହୁଁଥିଲେ କି ସଚିବମାନେ କାମ କରନ୍ତୁ ଏବଂ ଆମେ କାମ ନ କରୁ ବୋଲି, ଏମିତି ଚିନ୍ତା କରୁଥିଲେ କି ମନ୍ତ୍ରୀମାନେ ରାଜ୍ୟରେ?
ଏ ପାୱାର, ଏ ପାୱାର କ'ଣ ଆପଣ ବୁଝୁନାହାନ୍ତି। ପାୱାର ଦିଆହେଇଛି ତାଙ୍କୁ, ତାଙ୍କୁ ସମ୍ବିଧାନରେ ପାୱାର ଦିଆହେଇଛି ମନ୍ତ୍ରୀମାନଙ୍କୁ।
ହୁଁ ହୁଁ
ଗଭର୍ଣ୍ଣର ହେଉଛନ୍ତି ହେଡ଼୍ ଅଫ୍ the executive, କିନ୍ତୁ ସମ୍ବିଧାନରେ ସଂଶୋଧନ ହେଇକି କୁହାହେଇଛି ଯେ governor will act on aid and advice of the ministers.
ହୁଁ
ସେମିତି ରାଷ୍ଟ୍ରପତି will act on aid and advice of central minister. ତାମାନେ ଏ by the order of governor ଯେଉଁ ଦସ୍ତଖତ କରି ଯେଉଁ ଚିଫ୍ ସେକ୍ରେଟାରୀ ଲେଖୁଛି, ସେଇଟା ମନ୍ତ୍ରୀ ଚିଫ୍ ମିନିଷ୍ଟରଙ୍କ ଦସ୍ତଖତ ଫାଇଲ ଦସ୍ତଖତ ହେଇଥିବ, ଗଭର୍ଣ୍ଣର ଦସ୍ତଖତ କରିନଥିବେ। ଏଇ ଯେଉଁ ମିଥ୍ ହେଇଯାଇଛି, ସେଇ ମିଥ୍ଟା ମନ୍ତ୍ରୀମାନେ ବ୍ୟବହାର କରିପାରୁନାହାନ୍ତି। ତାଙ୍କ ପାୱାର ସବୁ ନେଇଗଲେ। ଯଦି କରିବେ ତାହେଲେ ଶାସନ ଯେଉଁ ଲୋକଙ୍କ ଚକ୍ଷୁରେ ଆପଣ କହୁଛନ୍ତି ବାବୁରାଜ ଚାଲିଛି, କିନ୍ତୁ ବାବୁରାଜ ଚଲେଇବା ମାନେ ଗୁମାସ୍ତା ଚାଲିବା କେତେବେଳେ ସମ୍ଭବ? ଯେତେବେଳେ ମାଲିକ ଛାଡ଼ିଦିଏ ଗୁମାସ୍ତା ଉପରେ, ଯେତେ ନିଜର ଦୁର୍ବଳତା ଯୋଗୁଁ ହଉ, ଆଇନ ଅନଭିଜ୍ଞ ଯୋଗୁଁ ହଉ, ଜ୍ଞାନ ଅଭାବ ଯୋଗୁଁ ହଉ, କିମ୍ବା ନିଜ ପର୍ସନାଲିଟି କମ୍ ଥିବା ଯୋଗୁଁ ହଉ।
ଓକେ, ଯୋଉ କଥା ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଶ୍ରୀଯୁକ୍ତ ସାହୁ, ମୁଁ ଫେରିବି ଆପଣଙ୍କ ପାଖକୁ।
ତେଣୁ ଯେଉଁମାନେ କହନ୍ତି ବାବୁରାଜ ଚାଲିଛି, ସେମାନେ ଭୁଲି ଯାଆନ୍ତି ଯେ ମନ୍ତ୍ରୀମାନେ ଚାହୁଁଥିବାରୁ ବାବୁରାଜ ଚାଲିଛି।
ଶ୍ରୀଯୁକ୍ତ ମିଶ୍ର, ଯୋଉ କଥା ବାରମ୍ବାର ଶ୍ରୀଯୁକ୍ତ ସାହୁ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ମାଲିକ ଯେତେବେଳେ ଛାଡ଼ିଦେବ କାମ କରିବା, ଓଡ଼ିଶାର ଯୋଉ ଅବସ୍ଥା ହେଇଥିଲା ତା କେବଳ କ'ଣ ନବୀନ ପଟ୍ଟନାୟକ ଚାହୁଁଥିଲେ ବୋଲି ଅମଲାମାନେ ଶାସନ କରୁଥିଲେ, ନା ମନ୍ତ୍ରୀମାନଙ୍କର ବି ଗୋଟେ ଦୁର୍ବଳତା ଥିଲା ଯେ ଆମେ ଏ ବିଷୟରେ ପଶିବୁ ନାହିଁ, ଆମର ଏ ବିଷୟରେ ନଲେଜ ନାହିଁ, ସେଇଥିପାଇଁ ସଚିବ ଯାହା କହିବେ ସେଇଟା ବଡ଼ ଆଉ ସଚିବମାନଙ୍କର ପାୱାର ଅଧିକ? ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ, ଆପଣ ନବୀନ ପଟ୍ଟନାୟକଙ୍କ ସରକାରକୁ ଯଦି ଦେଖିବେ, ନବୀନ ପଟ୍ଟନାୟକଙ୍କର ଯେଉଁ ଷ୍ଟାଇଲ୍ ଥିଲା, ଯେଉଁ କାର୍ଯ୍ୟପ୍ରଣାଳୀ ସିଏ ଫଲୋ କରୁଥିଲେ, ଯେଉଁ ତାଙ୍କର ଷ୍ଟାଇଲରେ ସିଏ ଅଫିସରମାନଙ୍କ ଉପରେ ବେଶୀ ନିର୍ଭର କରୁଥିଲେ। ସିଏ ତାଙ୍କ ଦଳର ନେତାଙ୍କମାନଙ୍କୁ ସେତିକି କନଫିଡେନ୍ସକୁ ନିଅନ୍ତି ନାହିଁ। ସେଇଟା ମୂଳରୁ ଥିଲା ତାଙ୍କ ସରକାର ଆସିବା ଦିନଠୁ 2000 ମସିହାରୁ। ସେତେବେଳେ ଗୋଟେ କୁହାଯାଉଥିଲା ନବରତ୍ନ, 9ଟା IAS officer ଯେଉଁମାନଙ୍କ ଉପରେ ସିଏ ବେଶୀ ନିର୍ଭରଶୀଳ ଥିଲେ ତାକୁ ନବରତ୍ନ କୁହାଯାଉଥିଲା। ତାଙ୍କ ଦଳ ଆଉ ତାଙ୍କ ସରକାର ଚଳାଇବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା ପ୍ୟାରୀମୋହନ ମହାପାତ୍ରଙ୍କର, ଯିଏକି ଜଣେ ପୂର୍ବତନ IAS officer ଥିଲେ। ସେ ତାଙ୍କର ସେଇଟା ନିଷ୍ପତ୍ତି ଥିଲା କି ସିଏ ବେଶୀ IAS officer ବା IPS officer ଯେଉଁମାନେ ଅମଲାତନ୍ତ୍ରରେ ଥିଲେ ସେଇମାନଙ୍କ ଉପରେ ବେଶୀ ନିର୍ଭର କରୁଥିଲେ, ସିଏ ତାଙ୍କୁ ବେଶୀ କନଫିଡେନ୍ସକୁ ନେଉଥିଲେ। ହୁଏତ ତାଙ୍କୁ ସେଇଟା ସୁବିଧା ହେଉଥିଲା, କାରଣ ସିଏ ଗୋଟେ ଆଞ୍ଚଳିକ ଦଳ ଚଲାଉଥିଲେ, ସିଏ ଅଲଗା ନେତା କାହାକୁ ହୁଏତ ଚାହୁଁନଥିଲେ ସେମିତି ଗୋଟେ କିଏ କ୍ଷମତା କେନ୍ଦ୍ର ହୁଅନ୍ତୁ। ବିଭିନ୍ନ କଥା ଥାଏ ଗୋଟେ, ଯେତେବେଳେ ଆଞ୍ଚଳିକ ଦଳ ଯେତେବେଳେ ଜଣେ ନେତା ତାଙ୍କର ଚଲାଉଛନ୍ତି, ତାଙ୍କର ପସନ୍ଦ ହୁଏତ ଅଫିସରଙ୍କ ପ୍ରତି ଥିଲା, ଆଉ ସେଇ ଢାଞ୍ଚାଟା ଚାଲି ଆସିଥିଲା 24 ବର୍ଷ ହେଲା। ଆପଣ ଗତ କିଛି ବର୍ଷ ହେଲା ଗୋଟେ ତା ଦେହରେ ଆହୁରି ସେଇଟା ଅଧିକ ସିଏ ନିର୍ଭରଶୀଳ ହୁଏତ ହେଇଗଲେ, ଯେଉଁଥିରେ ଜଣେ IAS officer ଅତି ପାୱାରଫୁଲ୍ ହେଇଗଲେ ଆଉ ସିଏ ପୁଣି ରାଜନୀତିରେ ବି ଆସି ଯୋଗ ଦେଲେ ଆଉ ତାଙ୍କ ଦଳକୁ ବି ଚଲେଇଲେ। ସେ ଲାଗି ସେଇଭଳିଆ ସେଇଟା ତାଙ୍କ ନିଷ୍ପତ୍ତି।
ହୁଁ
ସେଇଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସିଏ ଯଦି ନାହିଁ ଚାହିଁନଥାନ୍ତେ କି IAS officer ମାନେ ବା IPS officer ମାନେ ଏତେ ପାୱାରଫୁଲ୍ ହୁଅନ୍ତୁ, ତାହେଲେ ସେଇଟା ହେଇନଥାନ୍ତା।
ହୁଁ
ସେଇଟା ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଥିଲା। ତାଙ୍କୁ ସେଇ ଷ୍ଟାଇଲରେ ସିଏ ସକ୍ସେସଫୁଲ୍ ହେଉଥିଲେ, ତାଙ୍କର ନିର୍ବାଚନ ଜିତୁଥିଲେ, ସିଏ ଯେଉଁ ସ୍କିମ୍ କରିବାକୁ ଚାହୁଁଥିଲେ ସିଏ କରିପାରୁଥିଲେ, ସେଇଟା ତାଙ୍କୁ ପସନ୍ଦ ଥିଲା। ଆଉ ସେଥିରେ ଯେହେତୁ ସିଏ ସଫଳ ହେଇଥିଲେ, ସେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ପାଇଥିଲେ, ସିଏ ସେଇ ଷ୍ଟାଇଲଟାକୁ ଆପଣେଇଥିଲେ।
ଓକେ, ହଁ ହଁ ହଁ, ସେ ଷ୍ଟାଇଲଟିକୁ ଆପଣେଇଥିଲେ ଶ୍ରୀଯୁକ୍ତ ସାହୁ।
ଏବେ ନୂଆ ସରକାର ଆସିଛି, ତାଙ୍କର ଷ୍ଟାଇଲ ଆମେ ଦେଖିବାକୁ ପଡ଼ିବ କେଉଁ ଷ୍ଟାଇଲରେ ସେ ଚଲାଉଛନ୍ତି।
ଠିକ ଅଛି ଶ୍ରୀଯୁକ୍ତ ମିଶ୍ର। ଶ୍ରୀଯୁକ୍ତ ସାହୁ, ସଂକ୍ଷିପ୍ତରେ ମୁଁ ଗୋଟିଏ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ମନ୍ତ୍ରୀ ଏବଂ ସଚିବ ଯେଉଁ ସମ୍ପର୍କଟି ଥାଏ ସେ ସମ୍ପର୍କଟି କେମିତି, ଆଉ ମନ୍ତ୍ରୀ କ'ଣ ଆକ୍ସନ ନେଇପାରିବ ସଚିବ ଉପରେ ଏବଂ ସଚିବ ମନ୍ତ୍ରୀ ଉପରେ କିଛି ଆକ୍ସନ ନେଇପାରିବ କି? ଏ ସରଳ କଥାକୁ ଲୋକମାନେ ବି ବୁଝିବା ପାଇଁ ଚେଷ୍ଟା କରିବେ ସାର୍।
ସଚିବମାନେ ହେଉଛନ୍ତି ସେବା ସେବକ।
ହୁଁ
ତାମାନେ ଦେଶ ସରକାର ଚଳାଇବା ପାଇଁ ସେ ଗୋଟେ ଗୋଟେ ଅସ୍ତ୍ର। ତାକୁ କମ୍ପ୍ୟୁଟର ତାକୁ କୁହାହେଇଛି ଚାପ୍ଟର ଅନ୍ ସର୍ଭିସେସ୍ ବୋଲି ଗୋଟେ ଚାପ୍ଟର ଅଛି ଆମ କନଷ୍ଟିଟ୍ୟୁସନରେ।
ହୁଁ
ତାକୁ UPSC ବାଲା IAS କ୍ଷେତ୍ରରେ ନିଯୁକ୍ତ କରିବ, OPS ବାଲା OS କ୍ଷେତ୍ରରେ ନିଯୁକ୍ତ କରିବ, ସବଅର୍ଡ଼ିନେଟ୍ ସର୍ଭିସ୍ ସେଇଟା କହିଦିଆହେଇଛି କେମିତି ନିଯୁକ୍ତ ହେବେ। ତାଙ୍କ ରକ୍ଷା ପାଇଁ 311 ଧାରା ଅଛି, ତାଙ୍କୁ କାଢ଼ି ଦେଇପାରିବନି। ତାଙ୍କୁ କାଢ଼ିବାକୁ ଗଲେ ପ୍ରୋସିଡ଼ିଂ କରିବ, ସୋକଜ ମାଗିବ, ସେଥିରେ ଦିଆହେଇଛି। ତାପରେ ଯେତେବେଳେ ଇଲେକ୍ଟେଡ଼ ବଡ଼ି ଆସନ୍ତି, ତା ପାଇଁ ଭିନ୍ନ ବ୍ୟବସ୍ଥା ଅଛି ଯେ ସେମାନେ ଦେଶର ଶାସନ ବ୍ୟବସ୍ଥାକୁ ଚଳାଇବେ, ନୀତି ନିର୍ଦ୍ଧାରଣ କରିବେ, ଏକ୍ଜିକ୍ୟୁଟ୍ କରିବା ପାଇଁ ଏକ୍ଜିକ୍ୟୁଟିଭ୍ ମାନେ ଯେଉଁ ଅଛନ୍ତି, ସେ ଏକ୍ଜିକ୍ୟୁଟିଭ୍ ଅଣ୍ଡରରେ ଏଇ ଅଫିସରମାନେ ଅଛନ୍ତି। ଅଫିସରମାନେ କାମ କରିବେ। ଯେମିତି କ'ଣ ପୋଲ ଫୋଲ କଲେ ସେକ୍ରେଟାରୀ କରିବନି ବିଲ୍ଡିଂର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କରିବ, ଏଇ ସୁପର ଇଞ୍ଜିନିୟର କରିବ।
ହୁଁ
ସେମିତି କ୍ଷେତ୍ରରେ ରହିବେ ଏକ୍ଜିକ୍ୟୁସନ୍ କରିବା ପାଇଁ, ଏବଂ ଯେଉଁମାନେ ସେକ୍ରେଟାରୀ ରହିଲେ ସେମାନେ ଫାଇଲ୍ ଚାଷ କରିବା ପାଇଁ, ନିର୍ଦ୍ଦେଶ ଦେବା ପାଇଁ, ଆଇନ ଅନୁଯାୟୀ ନିର୍ଦ୍ଦେଶ ଦେବେ, ସେମାନେ କାମ କରିବେନି। ଏସବୁ ରହିଛି। ଏସବୁ ଉପରେ ଅଛନ୍ତି ମନ୍ତ୍ରୀମାନେ।
ହୁଁ ହୁଁ
ମନ୍ତ୍ରୀମାନେ ଯଦି ଚାହିଁବେନି ଏ ଅଫିସରଟା କାମ କରୁନି, ତାକୁ ତଡ଼ିଦେବେ, କହିବେ ଅଫିସର ସ୍ପେଶାଲ ଡ୍ୟୁଟି କରିଦେବେ କି ଲିଭ୍ ଜବରଦସ୍ତି ଲିଭ୍ ରଖିଦେବେ। ଯଦି ଅଫିସର ଜଣେ ବେଶୀ କାମ କରିପାରେ, ତାମାନେ ତା ଉପରେ ନିର୍ଭର କରୁଛନ୍ତି ମନ୍ତ୍ରୀ ଏବଂ ତା ନଲେଜକୁ ସେ ମନେ କରୁଛନ୍ତି ସେ। ତେଣୁ ସେ ଯାହା କହୁଛି ହଁ କରୁଛନ୍ତି ନା ମନ୍ତ୍ରୀ ଆସିଗଲା।
ହୁଁ ହୁଁ
କ୍ରୀତଦାସମାନଙ୍କର ବ୍ୟୁରୋକ୍ରାସିର ଅମଲାତନ୍ତ୍ରର ଆଧିପତ୍ୟ ବଢ଼ିଲା। ଜଣେ ଅଧେ ଲୋକକୁ ମନ୍ତ୍ରୀ ଏତେ ଉଚ୍ଚ ପାହା ରଖିଥାନ୍ତି, ସେ ଯାହା କହିବ କାନ ପକା ଲୋକ ଭଳି ତାକୁ ସମସ୍ତେ ମାନିବେ।
ହୁଁ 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 ହୁଁ
ତେଣୁ ଅନ୍ୟ ମନ୍ତ୍ରୀମାନେ ତାକୁ ଡରନ୍ତି, କାହିଁକିନା ସେ ଯାହା କହିବ ଚିଫ୍ ମିନିଷ୍ଟର ସେୟା କରିଦେବେ।
ଓକେ। ହଁ ହଁ ହଁ
ତେଣୁ ଭାବନ୍ତୁନି ବାବୁମାନେ ନିଜେ ନିଜେ ପାୱାର ନେଇଗଲେ, ତାଙ୍କୁ ପାୱାର ଦିଆଗଲା, ଆସ୍ତେ ଆସ୍ତେ ତାକୁ ସେ ଆପଣ ଏନ୍ଜୟ କଲେ।
ହୁଁ
ବାସୁଆ ବଳଦ ବାଟେ ଗଲେ ଯାଇକି ଶିବ ପାଖକୁ ଯିବାକୁ ପଡ଼ିବ ଆପଣଙ୍କୁ, କିନ୍ତୁ ବାସୁଆ ବଳଦକୁ ପାର ହେଇକି ଯାଇପାରିବେ ଯଦି ଶିବ ସିଧାସଳଖ ଦେଖାଦେବେ ଆପଣଙ୍କୁ।
ଓକେ, ଠିକ ଅଛି ସାର୍। ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଲୋଚନା ଆଜି କରୁଥିଲେ ଯେ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ନେତାମାନେ ଯଦି ନିଜ କାମକୁ ସଠିକ ରୂପରେ କରିପାରିବେ, ତାହେଲେ ଏ ଶବ୍ଦ ଆଉ ବ୍ୟବହାର କରାଯାଇ ପାରିବ ନାହିଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ ଆପଣଙ୍କର ଆଲୋଚନା ପାଇଁ। ଓଡ଼ିଶାରେ ବାବୁରାଜର କଥା କୁହାଯାଉଥିଲା ଏବଂ ଆଗକୁ ସେଇ ବାବୁରାଜର କଥା କେମିତି ଭାରତୀୟ ଜନତା ପାର୍ଟି ସରକାର ଦ୍ୱାରା ପରିଚାଳିତ କରାଯିବ ତାକୁ ନେଇ ମଧ୍ୟ ବିଭିନ୍ନ କଥା।